ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କଲେ ଶିଳ୍ପପତି ଆକାଶ ଅମ୍ବାନୀ। ବିଶିଷ୍ଟ ଶିଳ୍ପପତି ଆକାଶ ଅମ୍ବାନୀ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଗ୍ରହଣ କରିଛନ୍ତି। ଗତକାଲି ବିଳମ୍ବିତ ରାତି ପ୍ରାୟ 1ଟାଏ ସମୟରେ ଆକାଶ ଅମ୍ବାନୀ ଜେଡ୍+ ସୁରକ୍ଷା ବଳୟ ମଧ୍ୟରେ ଶ୍ରୀମନ୍ଦିର ପହଞ୍ଚିଥିଲେ। ସେତେବେଳେ ମହାପ୍ରଭୁଙ୍କ ନିକଟରେ ସନ୍ଧ୍ୟାଧୂପ ଚାଲିଥିଲା। ମୁକେଶ ଅମ୍ବାନୀଙ୍କ ବଡ଼ ପୁଅ ଆକାଶ ଅମ୍ବାନୀ ଶ୍ରୀମନ୍ଦିର ଦର୍ଶନ ବେଳେ 22 ପାହାଚଠୁ ଆରମ୍ଭ କରି ବିଭିନ୍ନ ଦେବାଦେବୀ ମନ୍ଦିର ପରିଦର୍ଶନ କରିଥିଲେ। ମହାପ୍ରଭୁଙ୍କ ଶ୍ରୀମୁଖ ସିଂହର ବେଶ ସହ ସନ୍ଧ୍ୟାଧୂପରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ବିଳମ୍ବିତ ରାତିରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଅସମ୍ଭବ ଥିଲେ ସୁଦ୍ଧା ମହାପ୍ରଭୁଙ୍କ କୃପାରୁ ସବୁକିଛି ଯଥାସମ୍ଭବ ଦର୍ଶନ ହୋଇପାରିଲା। ଶ୍ରୀଜୀଉଙ୍କ ଏହି ଦର୍ଶନ ଅବସରରେ ଆକାଶ ଅମ୍ବାନୀ ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ସହଯୋଗ ଦାନ ରାଶି ମଧ୍ୟ ପ୍ରଦାନ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ନାମରେ ସିଲ୍ ଥିବା ରିଲାଏନ୍ସ ଖାମରେ ଚେକ୍ ମାଧ୍ୟମରେ ସେ ଦାନ ରାଶି ପ୍ରଦାନ କରିଛନ୍ତି। ତେବେ ପୂର୍ବତନ ପରିଚାଳନା କମିଟି ସଦସ୍ୟ ତଥା ବରିଷ୍ଠ ସିଂହାରୀ ସେବାୟତ ଜଗନ୍ନାଥ କର ଆକାଶ ଅମ୍ବାନୀଙ୍କୁ ମହାପ୍ରଭୁଙ୍କ ଦର୍ଶନ କରାଇଥିଲେ। ମହାପ୍ରଭୁଙ୍କ ପ୍ରତି ଅମ୍ବାନୀ ପରିବାରର ଅଶେଷ ଭକ୍ତି ଓ ସମର୍ପଣ ଭାବ ରହିଛି। ଅନନ୍ତ ଅମ୍ବାନୀ ତାଙ୍କ ବିବାହ ପୂର୍ବରୁ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ସାନ୍ନିଧ୍ୟ ଗ୍ରହଣ କରି ପ୍ରାୟ 2.5 କୋଟି ଟଙ୍କାର ଦାନ ଚେକ୍ ମାଧ୍ୟମରେ ପ୍ରଦାନ କରିଥିଲେ। ପରେ ସମୟରେ ଶ୍ରୀମନ୍ଦିର ଅବଶିଷ୍ଟ ତିନି ଦ୍ୱାରକୁ ରୂପା ଛାଉଣି କରିବା ପାଇଁ ସହାୟତା କରିଥିଲେ। ତେବେ ଆକାଶ ଅମ୍ବାନୀ କେତେ ଟଙ୍କା ମନ୍ଦିରକୁ ଦାନ ରାଶି ପ୍ରଦାନ କରିଛନ୍ତି, ତାହା ଶ୍ରୀମନ୍ଦିର ପ୍ରଶାସନର ସୂଚନା ପରେ ଜଣାପଡ଼ିବ। ତେବେ ସିଂହାରୀ ସେବାୟତ ଜଗନ୍ନାଥ କରଙ୍କର ସହ ଆମ୍ବାନୀ ପରିବାରର ଭଲ ସମ୍ପର୍କ ରହିଛି। ଅନନ୍ତ ଅମ୍ବାନୀଙ୍କ ବିବାହ ଉତ୍ସବକୁ ଆମ୍ବାନୀ ପରିବାର ପକ୍ଷରୁ ସେ ନିମନ୍ତ୍ରିତ ହୋଇଥିଲେ। ଏବେ ବି ଆମ୍ବାନୀ ପରିବାରର କୌଣସି ସଦସ୍ୟ ପୁରୀ ମନ୍ଦିରରେ ଆସିଲେ ତାଙ୍କୁ ଡକାଯାଉଛି। ସେ ମଧ୍ୟ ସେମାନଙ୍କୁ ଆତିଥ୍ୟ ସେବା ଯୋଗାଇ ଦେଉଛନ୍ତି।
ଆଜି ଆକାଶ ଅମ୍ବାନୀ ଆସିଥିଲେ।
ଜୟ ଜଗନ୍ନାଥ। ଆଜି ତାଙ୍କ ମୁକେଶ ଅମ୍ବାନୀଙ୍କ ବଡ଼ ପୁତ୍ର ଆକାଶ ଅମ୍ବାନୀ ଆଇଥିଲେ। ଦେଖନ୍ତୁ, ତାଙ୍କର ପ୍ରୋଗ୍ରାମ୍ ଥିଲା କାଲି, ସେ କାଲି ଦର୍ଶନ କରିପାରିଲେନି। ସେଠୁ ଆଜି ରାତିରେ ସମୟରେ 1, 1:30ରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରିଥିଲେ ଆଉ ଯଥା ସମୟରେ ବି ଆସିକି ପହଞ୍ଚୁଛନ୍ତି। ମହାପ୍ରଭୁଙ୍କ ତାଙ୍କ ପରିବାର ଉପରେ, ତାଙ୍କ ଉପରେ ଅଶେଷ ଅଶେଷ କୃପା ଅଛି। ଯେହେତୁ ଦେଖନ୍ତୁ, ଆଜିକା ଡେଟ୍ରେ ଏଇ ସମୟରେ ଆଲଟନାଗି ହେବା କଥା, ମହାପ୍ରଭୁଙ୍କର ଆଜି ମୁଖ ସିଙ୍ଗାର ହେଇଥିଲା, ଯାହାକି ନୀତି ବିଳମ୍ବ ହେଇଥିବାରୁ ସେ ସନ୍ଧ୍ୟା ଧୂପ ସମୟରେ ମହାପ୍ରଭୁଙ୍କ ପାଖରେ ପହଞ୍ଚି ଦର୍ଶନ କରିଥିଲେ। ଆଉ ଦର୍ଶନ କରି ତାଙ୍କ ମନ ସନ୍ତୁଷ୍ଟ ହେଇଥିଲା। ସବୁ ଜାଗା ବି ଗୋଟି ଗୋଟି କରି ବୁଲିଥିଲେ, ବୁଲି ଦର୍ଶନ କରି ଫେରିଥିଲେ।
ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କଲେ ନା?
ଆଗ ନା, ଫାଷ୍ଟ ଆଗ ମହାପ୍ରଭୁଙ୍କର 22 ପାହାଚଠୁ ଧରିକି ସବୁ ଭୋଗ ମଣ୍ଡପଠୁ ଧରି ସବୁଆଡ଼େ ବୁଲିକି ଦେଖି ସାରିଲା ପରେ ମହାପ୍ରଭୁଙ୍କ ପାଖକୁ ଯାଇଥିଲେ। ମହାପ୍ରଭୁଙ୍କ ପାଖରେ ଦର୍ଶନ କରିସାରିବା ପରେ ସେଠି ମିନିମମ୍ 15 ମିନିଟ୍ ଠିଆ ହେଲେ, ଦର୍ଶନ କଲେ। ଦର୍ଶନ କରି ବାହାରକୁ ଆସିକି ସମସ୍ତ ଦେବାଦେବୀ ମନ୍ଦିର ବୁଲିକି ଫେର ପ୍ରତ୍ୟାବର୍ତ୍ତନ କଲେ ଶ୍ରୀମନ୍ଦିରରେ।
ଆଚ୍ଛା, ଅନନ୍ତ ଅମ୍ବାନୀ ଆସିଥିଲେ ତ ଅନେକ ମଧ୍ୟ ଦାନ ଦେଇଛନ୍ତି।
ଇଏ ବି କିଛି ଡୋନେଟ୍ କରିଛନ୍ତି। ସେତେବେଳେ ଅନନ୍ତ ଅମ୍ବାନୀ ତାଙ୍କ ମୁଖରୁ କହିଦେଇଥିଲେ, କିନ୍ତୁ ଇଏ ତା ଯେହେତୁ ତାଙ୍କ ବଡ଼ ଭାଇ, ଇଏ ତାଙ୍କର ଖାମ, ତାଙ୍କ ସ୍ୱତନ୍ତ୍ର ରିଲାଏନ୍ସର ଖାମ ଦ୍ୱାରା ସେ ଆଣିକି ଶ୍ରୀମନ୍ଦିର ପିଆରକୁ ଡୋନେଟ୍ କରିଛନ୍ତି, ଯାହାକି ଆପଣମାନଙ୍କ ସୁଟିଂରେ ଅଛି। ସିଂହଦ୍ୱାର ସମ୍ମୁଖରେ ସେ ଡୋନେଟ୍ କରିକି ଯାଇଛନ୍ତି। ଯାହାକି କାଲି ଆମେ ଆପଣଙ୍କୁ ଯେତେବେଳେ ଶ୍ରୀମନ୍ଦିରର ଇଏ କଟାଯିବ, ଖର୍ଚ୍ଚ କଟାଯିବ, ଆପଣ ଜାଣିଯିବେ କେତେ ଟଙ୍କା ଡୋନେଟ୍ କରିଛନ୍ତି।
ଆପଣମାନେ ତାଙ୍କୁ କିଛି କନଭିନ୍ସ କରିଛନ୍ତି କି?
ଶୁଣନ୍ତୁ, ଆପଣ ଭଲ ଭାବରେ ଜାଣିଥିଲେ, ଅନନ୍ତ ଅମ୍ବାନୀ ଆସିଥିଲା ବେଳେ ମୁଁ ବହୁତ ଗୁଡ଼ିଏ ଜିନିଷ ତାଙ୍କୁ ପରିପ୍ରକାଶ କରିଥିଲି, ଯାହାକି ସେ ମୋତେ କଥା ବି ଦେଇଥିଲେ, ହଁ, ଏ ଜିନିଷ ହେବ।
ଶ୍ରୀମନ୍ଦିର ଯୋଉ
ଆଉ ମୁଁ ତାଙ୍କ ସହିତ ଭେଟ କରିବାରେ ଅଛି। ମୁଁ ତାଙ୍କ ପ୍ରତି ଡାକରା ବି ଅଛି, ମୁଁ ଯିବା ପାଇଁ ଅଛି। ଗଲା ପରେ ମୁଁ ଆପଣଙ୍କୁ ଆସିଲା ପରେ ମୁଁ ପରିଚୟ ଦେବି କ'ଣ କ'ଣ ହେବାର ଅଛି ମହାପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।